ବାତ୍ୟା ଗୁଲାବକୁ ନେଇ ଜନସାଧାରଣ ଆତଙ୍କିତ ହୋଇଥିବା ବେଳେ ଏହାର ପ୍ରଭାବ ମାଲକାନଗିରି ଜିଲ୍ଲା ଖଇରପୁଟରେ ଦେଖିବାକୁ ମିଳିଛି। ଖଇରପୁଟ ବ୍ଲକର ପୋଡ଼ଘାଟ ପଞ୍ଚାୟତରେ ହଠାତ୍ ବହୁତ ଜୋରରେ ପବନ ବହିବା ଯୋଗୁଁ ବିଭିନ୍ନ ସ୍ଥାନରେ ଗଛ ପଡ଼ିଥିବା ବେଳେ 7ଟି ଘର ଭାଙ୍ଗିଯିବା ସହ ବ୍ୟାପକ କ୍ଷୟକ୍ଷତି ଘଟିଛି। ଫସିଯାଇଥିବା 2 ଜଣ ଶିଶୁଙ୍କୁ ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର କରାଯାଇଛି। ସେହିଭଳି ପଞ୍ଚାୟତର କଲାପାଲିଠାରେ ମଧ୍ୟ ଅନେକ ସ୍ଥାନରେ ଗଛ ପଡ଼ିଥିବା ଖବର ଆସିଥିବା ବେଳେ ବିଦ୍ୟୁତ ସେବା ଠପ୍ ହୋଇପଡ଼ିଛି। ବିଦ୍ୟୁତ ଖୁଣ୍ଟ ମଧ୍ୟ ଭାଙ୍ଗି ପଡ଼ିଥିବା ବେଳେ ଅଗ୍ନିଶମ ବିଭାଗ ତରଫରୁ ମଧ୍ୟ ତୁରନ୍ତ ପଦକ୍ଷେପ ନିଆଯାଇଛି। ସ୍ଥାନୀୟ ସରପଞ୍ଚ ଲଳିତା ମାଝୀ ଓ ସ୍ଥାନୀୟ ତହସିଲଦାର ରାମକୃଷ୍ଣ ନାୟକ ନିଜେ ଘଟଣାସ୍ଥଳରେ ଉପସ୍ଥିତ ରହି ଜନସାଧାରଣଙ୍କୁ ସଚେତନ କରିବା ସହ 85 ଜଣ ଗ୍ରାମବାସୀଙ୍କୁ ଉଦ୍ଧାର କରି ପଞ୍ଚାୟତ କାର୍ଯ୍ୟାଳୟ ଓ ସ୍କୁଲ ଗୃହରେ ସୁରକ୍ଷିତ ଭାବେ ସ୍ଥାନାନ୍ତର କରିଛନ୍ତି ଓ ଲୋକଙ୍କୁ ଶୁଖିଲା ଖାଦ୍ୟ ବାଣ୍ଟି ପରିସ୍ଥିତି ଉପରେ ନଜର ରଖିଛନ୍ତି। ସେହିପରି ବଣ୍ଡାଘାଟିରେ କୌଣସି ପ୍ରକାରର ଅଘଟଣକୁ ଏଡ଼ାଇବା ପାଇଁ ଉପଜିଲ୍ଲାପାଳ ରାମେଶ୍ୱର ପ୍ରଧାନ ଏବଂ ତହସିଲଦାର ରାମକୃଷ୍ଣ ନାୟକଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଦଳ ଗଠନ କରି ବିଭିନ୍ନ ସ୍ଥାନରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ସହ ସମ୍ଭାବ୍ୟ ବାତ୍ୟାର ପ୍ରକୋପ ଉପରେ ନଜର ରଖାଯାଇଛି।
ଆଜ୍ଞା ଦେଖନ୍ତୁ, ଆମର ସେଟା ତ ହେଲା ଯେଉଁ ତ ବନ୍ୟା ତ ହେଇଛି ବୋଲି ହେବ ବୋଲିକି କହିଥିଲେ। ଯେହେତୁ ଆମେ ଲୋକଙ୍କୁ ସତର୍କରେ କରିକି ରଖିଥିଲୁ, ତାପରେ ବି ଏତେ ତ ଝଡ଼ ତୋଫାନ ନଥିଲା ଆଜ୍ଞା। ଦେଖନ୍ତୁ, ସେଟା ଆମର 5ଟା 6ଟା ହେବାକୁ ଯିବାକୁ କେତେ ଥିଲା, କେତେ ମିନିଟ୍ ଥିଲା, ହେଲେ ଗୋଟେ 5 ମିନିଟ୍ ଆଜ୍ଞା, ଏତେ ଜୋରସେ ବର୍ଷା ଆଉ ପବନ ସହକାରେ ଆମର ପୋଡ଼ଗଟାରେ ଯେଉଁ କାଲାପାଲି 2ଟା ଗାଁରେ ବହୁତ କ୍ଷତି ହେଇଛି। କାହିଁ ବୋଲେ ଆଉ ଘର ଯାକ ପୁରା ହେଇଯାଇଛି, ତାପରେ ରୋଡ଼ ଉପରେ ବଡ଼ ବଡ଼ ଗଛ ଯାକ ପଡ଼ିଯାଇଛି।
ମାଥିଲୁ ରାଜୀବ ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।